ବାଲେଶ୍ୱର ଜିଲ୍ଲା ଖଇରା ଥାନା ନିକଟ ଖଇରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପଛପଟ ଡ୍ରେନ୍ରେ ଏକ ମୃତ ନବଜାତ ଶିଶୁ ପଡ଼ି ରହିଥିବା ଦେଖିବାକୁ ମିଳିଥିଲା। ଏକଥା ବିଦ୍ୟୁତ ବେଗରେ ଖେଳିଯିବା ପରେ ଦେଖିବା ପାଇଁ ବହୁ ଲୋକ ଭିଡ଼ ଲାଗିଥିଲା। ମୃତ ନବଜାତ ଶିଶୁଟି କାହାର ବୋଲି ଜଣାପଡ଼ିନାହିଁ କିମ୍ବା ଡାକ୍ତରଖାନା ତରଫରୁ କୌଣସି ସୂଚନା ମିଳିପାରୁନାହିଁ। ତେବେ ନବଜାତ ଶିଶୁଟି ପୁଅ ବୋଲି ଜଣାପଡ଼ିଛି। ଏ ବିଷୟରେ ଖବର ପାଇ ଖଇରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ପୋଲିସ ସୂତ୍ରରୁ ଖବର ମିଳିଛି। ବାଲେଶ୍ୱରରୁ ନରେନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଡ଼ିଶା A1 news. ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.